ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଷଷ୍ଠ ଶ୍ରେଣୀର ପ୍ରଥମ ମାସିକ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ଗଣିତର, ସେଇ ବିଷୟରେ ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା ହେଉଛି 25। ଆସନ୍ତୁ ତାହେଲେ ଆରମ୍ଭ କରିବା। ପ୍ରଥମ ମାସିକ ପରୀକ୍ଷାରେ କିପରି ପ୍ରଶ୍ନ ଆସେ। 1 ନମ୍ବରରେ ଆସେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 5ଟି ପ୍ରଶ୍ନ ଆସେ ଏବଂ ସମସ୍ତ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। କରେ ଅଛି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ଆମେ କ'ଣ କରିବା ଯେ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ପ୍ରଥମେ ଆମେ 9 ଲେଖିବା ଏବଂ ତାପରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ମୁଁ ଓଡ଼ିଆରେ ଲେଖିଦେଲି, ଇଂରାଜୀରେ ଲେଖିବା ଆମେ 9 ଲେଖିବା, 9 ଏବଂ 5 ଅଙ୍କ କହିଛି, ଏଣୁ 4ଟି 0 ଦେବା। ଏଣୁ 5 ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। ତାପରେ ଖ ନମ୍ବରରେ ଆମକୁ କହିଛି ଗୋଟେ ସଂଖ୍ୟା ଦେଇଛି ଏବଂ ତାକୁ ଅକ୍ଷରରେ ଲେଖିବା ପାଇଁ କହିଛି। ଆମେ କ'ଣ କରିବା? ପ୍ରଥମେ ତାକୁ କମା ବ୍ୟବହାର କରିବା। ହଜାର ଘର ପରେ କମା ରୁହେ, ଲକ୍ଷ ଘର ପରେ କମା ରୁହେ, କୋଟି ଘର ପରେ କମା ରୁହେ। ସଂଖ୍ୟାଟି ହେଇଗଲା 1,98,62,038। ଆମେ ଲେଖିବା, ଉତ୍ତର ଲେଖିବା। ଅକ୍ଷରରେ ଲେଖିଲେ କେମିତି ଲେଖିବା? 1,98,62,038। ଏହିପରି ଭାବରେ ଆମେ ତା'ର ଉତ୍ତର କରିବା। ତାପରେ ଆମକୁ 10 ଗ ନମ୍ବରରେ କହିଛି 10 ଲକ୍ଷରେ କେତୋଟି ଶୂନ ଅଛି। ଆମେ ପ୍ରଥମେ 10 ଲକ୍ଷ ଲେଖିବା ଏବଂ ଶୂନ ଗଣିବା। 10 ଲକ୍ଷରେ, 1 ଲକ୍ଷରେ ଯେହେତୁ 5ଟି ଶୂନ ଥାଏ, 10 ଲକ୍ଷରେ 6ଟି ଶୂନ ହେବ। ଏଣୁ ଆମେ ଲେଖିବା 10 ଲକ୍ଷରେ 6ଟି ଶୂନ ଅଛି। ଓଡ଼ିଆରେ ଲେଖି ହେଇଯାଉଛି, ହେଲା 6ଟି ଶୂନ ଅଛି। ଏହିପରି ଭାବରେ ତା'ର ଆମେ ଉତ୍ତର ଲେଖିବା। ତାପରେ ଆମକୁ ଘ ନମ୍ବରରେ କହୁଛି ବିସ୍ତାରିତ ରୂପରେ ଲେଖିବା ପାଇଁ କହିଛି। ଆମେ ମଧ୍ୟ ଏଥିରେ କମା ବ୍ୟବହାର କରିଦେଲେ ଭଲ। ହଜାର ଘର ପରେ କମା ରହିବ, ଲକ୍ଷ ଘର ପରେ, କୋଟି ଘର ପରେ। 4 କୋଟି ଅଛି, ଆମେ 4 କୋଟି ଲେଖିବା। ଠିକ୍ ଅଛି, ଯୋଗ ଦେବା। ତାପରେ 7 ନିୟୁତ ଅଛି, ତାପରେ 5 ଲକ୍ଷ ଅଛି, 5 ଲକ୍ଷ ଲେଖିବା, ଯୋଗ। ତାପରେ 1 ଅୟୁତ ଅଛି, 1 ଅୟୁତ ଲେଖିବା। 3000 ଅଛି, 3000 ଲେଖିବା। ଶୂନ ଅଛି, ଶତ ଘରେ ଗୋଟେ ଶୂନ ଲେଖିବା। ତାପରେ 90, ତାପରେ 8। ଏହିପରି ଭାବରେ ଆମେ ବିସ୍ତାରିତ ରୂପରେ ଲେଖିବା। ତାପରେ ଆମକୁ ଅ ନମ୍ବରରେ କହିଛି ଯେ 456କୁ ଋଣାଙ୍କରେ ପ୍ରକାଶ କର, ବା ଏଇଟା ହେଉଛି ଭିନିକୁଲମରେ ପ୍ରକାଶ କରିବା ପାଇଁ କହିଛି। ଯେଉଁଟା ନକୁଲ ଅଙ୍କ ଥିଲେ ତା'ର ପରମ ମିତ୍ର ହୁଏ ଏବଂ ତା ପୂର୍ବ ଅଙ୍କରେ 1 ଯୋଗ କରାଯାଏ। 6 ଅଛି, ଲେଖିବା 456। ଭିନିକୁଲମରେ ପ୍ରକାଶ କଲେ କ'ଣ ହେବ? 6 ହେଉଛି ନକୁଲ ଅଙ୍କ, 6ର ପରମ ମିତ୍ର ଲେଖିବା 4, 4 ଉପରେ ରେଖାଙ୍କ ହେବ ଏବଂ ତା'ର ପୂର୍ବ ଅଙ୍କ 5ରେ 1 ଯୋଗ ହେବ। 5ରେ 1 ଯୋଗ କଲେ ପୁଣି 6 ହେଇଗଲା। ପୁଣି 6ର ପରମିତ୍ର ଲେଖିବା 4, ପୁଣି ରେଖାଙ୍କ ଦେବା, ପୁଣି ତା ପୂର୍ବ ଅଙ୍କ 4ରେ 1 ଯୋଗ ହେଇଯିବ 5, 5 ବିନକୁଲ ଅଙ୍କ। ଏଣୁ 544 ହେବ। 4 ଆଉ 4 ଉଭୟ 4ରେ ରେଖାଙ୍କ ରହିବ। ତାପରେ ଦେଖନ୍ତୁ 2 ନମ୍ବର। 2 ନମ୍ବରରେ ଆସିବ ସମସ୍ତ ପ୍ରଶ୍ନର ଉତ୍ତର ଲେଖ ଏବଂ 4ଟି ପ୍ରଶ୍ନ ଦେବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ ରହିବ। କରେ କହିଛି ସରଳ କର, ସରଳ କରିବାକୁ ଦେଇଛି ଏବଂ ଏଠାରେ ଆମେ ମନେ ରଖିବା ଯେ ବରହ ଗୁମିଫେ ସୂତ୍ର ଅନୁସାରେ ପ୍ରଥମେ ବନ୍ଧନୀ, ତୃତୀୟ ହରଣ, ଚତୁର୍ଥ ଗୁଣନ, ଯୋଗ ବିଯୋଗ, ସେଇ ସୂତ୍ର ଅନୁସାରେ କରିବା। ପ୍ରଥମେ ଏଠି ବନ୍ଧନୀ ଅଛି, ଏଣୁ ଆମେ କ'ଣ କରିବା? ସେ ବନ୍ଧନୀର ମୂଲ୍ୟ ବାହାର କରିବା। 10 ହରଣ 5 ସମାନ 2 ଲେଖିବା। ତାପରେ ଗୁଣନ 3 ବିଯୋଗ 3 ଅଛି। ତାପରେ ଯୋଗ, ଗୁଣନ ଆଉ ବିଯୋଗ ଅଛି, ଏଣୁ ପ୍ରଥମେ ଆମେ ଗୁଣନ କରିବା। 15 ଯୋଗ 2 3 6, ବିଯୋଗ 3 ଲେଖିବା। ଯୋଗ ଆଉ ବିଯୋଗ ଅଛି, ପ୍ରଥମେ ଆମେ ଯୋଗ କରିବା। 15 6 ଯୋଗ କରିଦେବା 21, ବିଯୋଗ 3 ହେବ। ତାପରେ ବିଯୋଗ କରିବା 18। ଏଇଟା ହେଇଯିବ ଆମର ଉତ୍ତର। ତାପରେ ଖ ନମ୍ବର ଆମକୁ କହୁଛି, 12କୁ 5 ଓ 3ର ବିଯୋଗ ଫଳ ଦ୍ୱାରା ହରଣ କର। 12କୁ 5 ଓ 3ର ବିଯୋଗ ଫଳ, ଏଣୁ 12 ହରଣ 5 ବିଯୋଗ 3 ଆମେ ଲେଖିବା। ତାପରେ 12 ହରଣ, ପ୍ରଥମେ ବିଯୋଗ କରିବା, 5 ଆଉ ବିଯୋଗ 3 ହରଣ ବିଯୋଗ କରିବା 2। ତାପରେ 12 ହରଣ 2 କରିବା 6। ଏଇଟା ହେଇଯିବ ଆମର ଉତ୍ତର। ତାପରେ ଗ ନମ୍ବରରେ ଆମକୁ କହିଛି, 389କୁ 99 ଦ୍ୱାରା ଗୁଣନ କଲେ କେତେ ହେବ? ଆମେ 389 ଗୁଣନ 100 ବିଯୋଗ 1 କରିବା। 99 ବଦଳରେ ଆମେ କ'ଣ କରିବା? 100 ବିଯୋଗ 1 କରିବା। ତାପରେ କ'ଣ ହେଇଯିବ? 389 ଗୁଣନ 100 ହେଇଯିବ, ବିଯୋଗ ଏଠି 389 ଗୁଣନ 100 ହେଇଯିବ, 389 ଗୁଣନ 1 ହେବ। 389 ଗୁଣନ 1 ସମାନ 389 ଗୁଣନ 100 ହେଲେ ଆମେ ଦୁଇଟା ଶୂନ ଦେଇଦେବା। 389 ଗୁଣନ 1 ହେଲେ 389 ଲେଖିଦେବା। ତାପରେ ବିଯୋଗ କରିବା। 10, ଏଇଠି ଶୂନ ଅଛି, ଏଣୁ ହାତରୁ ଆଣିବା, 9ରୁ ଆଣିବା। ଏଇଟା 8 ହେଇଯିବ, ଏଇଠି ଆସିବ 9 ହେବ, ଏଇଠି 10 ହେବ। 10ରୁ 9 ଗଲା 1, 9ରୁ 8 ଗଲା 1, 8ରୁ 3 ଗଲା 5। ଏଠି 8 ଅଛି, ଏଠି 3 ଅଛି, ସମାନ ହେଇଗଲା 38,511। ଏଇଟା ହେଇଗଲା ଆମର ଉତ୍ତର, 38,511। ଏଇଟା ଆମ ଉତ୍ତର ହେଲା। ତାପରେ 2 ନମ୍ବର ଘରେ କହୁଛି, 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଲେଖ। କେଉଁ କେଉଁ ମୌଳିକ ସଂଖ୍ୟା ଅଛି? ପ୍ରଥମେ 1ରୁ 10 ମଧ୍ୟରେ ଥିବା ଆମେ ଲେଖିବା। 1ରୁ 10 ମଧ୍ୟରେ ଥିବା ମୌଳିକ ସଂଖ୍ୟା 2, 3, 5, 7। ତାପରେ 10ରୁ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟା 11, 13, 17, 19। ତାପରେ 20ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଆମେ ଲେଖିବା 23 ଆଉ 29, 23 ଆଉ 29। ମୋଟ 10ଟି ସଂଖ୍ୟା ଅଛି। ଏଇଟା ହେଇଗଲା ତା'ର ଉତ୍ତର। ତାପରେ ଆମକୁ 3 ନମ୍ବରରେ କହିଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ କହିଥିବ। ବେଲେ ବେଲେ ତିନୋଟି ପ୍ରଶ୍ନର ଉତ୍ତର ଦିଅ କହିଥାଏ, ଚାରୋଟି ପ୍ରଶ୍ନ ଦେଇଥାଏ, କିନ୍ତୁ ଏଠାରେ ଏଇ ସାଇଡ଼ରେ ତିନୋଟି ପ୍ରଶ୍ନ ଦେଇଥିଲା ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ମାର୍କା 4 ମାର୍କା ଲେଖାଏଁ ଅଛି। ଆମକୁ କହୁଛି କେଉଁ ସଂଖ୍ୟାକୁ, କରେ କହିଛି କେଉଁ ସଂଖ୍ୟାକୁ 25 ଦ୍ୱାରା ଭାଗ କଲେ ଭାଗଫଳ 20 ଓ ଭାଗଶେଷ 8 ହେବ। ଏଠି ଆମକୁ ଭାଗ କଲେ ମାନେ ଏଇଟା ଭାଜକ, ଭାଗଫଳ ଆଉ ଭାଗଶେଷ ଦେଇଛି, ଆମକୁ ଭାଜ୍ୟ ବାହାର କରିବାର ଅଛି। ଏଣୁ ଆମେ ଲେଖିବା ଭାଜକ। ଭାଜକ ଆମକୁ ଦେଇଛି 25, ଭାଗଫଳ ଦେଇଛି 20, ତାପରେ ଭାଗଶେଷ ଦେଇଛି 8। ଆମେ ସୂତ୍ର ପକାଇବା। ସୂତ୍ର କ'ଣ ଅଛି? ଭାଜ୍ୟର ସୂତ୍ର କ'ଣ? ଭାଜ୍ୟର ସୂତ୍ର ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଜକ ଲେଖିବା 25 ଗୁଣନ ଭାଗଫଳ ହେଇଗଲା 20 ଯୋଗ ଭାଗଶେଷ କରିବା ଆମେ 8। ତାପରେ ପ୍ରଥମେ ଗୁଣ କରିବା, 25 ଗୁଣନ କରିବା, 25 ଦୁଣେ 50, ଶୂନ ଅଛି ଶୂନ ଦେଇଦେବା, ଯୋଗ 8 ସମାନ ହେଇଗଲା 508। ଏଇଟା ହେଇଗଲା ଆମର ଭାଜ୍ୟ ଏଇ ସଂଖ୍ୟା। ଏଠାରେ ଆମେ ଅତଏବ ମଧ୍ୟ ଲେଖିବା। ଅତଏବ ଲେଖିବା ଯେ 508କୁ 25 ଦ୍ୱାରା ଭାଗ କଲେ ଭାଗଫଳ 20, ଭାଗଫଳ 20, ଭାଗଶେଷ 8 ରହିବ। ତାପରେ ଆମକୁ ଖ ନମ୍ବର କହୁଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 24 ଓ 36 ଦ୍ୱାରା ଅଲଗା ଅଲଗା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 7 ରହିବ। ଆମେ କ'ଣ କରିବା? କ୍ଷୁଦ୍ରତମ ସଂଖ୍ୟା କହିଛି, ଏଣୁ 12, 16, 24 ଓ 36ର ଲସାଗୁ ବାହାର କରିବା ଏବଂ ପ୍ରତ୍ୟେକ ସ୍ତରରେ ଭାଗଶେଷ 7 ରହିବ କହିଛି, ଲସାଗୁରେ ଆମେ 7କୁ ଯୋଗ କରିଦେବା। ଦେଖନ୍ତୁ, ଏଠାରେ ଆମେ 12, 16, 24 ଆଉ 36ର ଲସାଗୁ ବାହାର କରିବା। ପ୍ରଥମେ 2 ନେବା, 212, 2 ଅଷ୍ଟା 16, 12 ଦୁଣେ 24, 18 ଦୁଣେ 36। ତାପରେ ପୁଣି 2 ଯିବ, 2 ତିରି 6, 2 ଚଉ 8, 2 12, 2 9 18। ପୁଣି 2 ଯିବ, 3କୁ ଯିବ ନାହିଁ, ଓହ୍ଲେଇ ଦେବା। 2 ଦୁଣେ 4 ଯିବ, 2 ତିରି 6, 9କୁ ଯିବ ନାହିଁ, ଓହ୍ଲେଇ ଦେବା। ତାପରେ 3 ଯିବ, 3 କେ 3, 2କୁ ଯିବ ନାହିଁ, ଓହ୍ଲେଇ ଦେବା। 3 କେ 3 ପୁଣି ଯିବ, 3 ତିରି 9 ଯିବ। ତାପରେ ଆମେ ଏଇ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା, ଲସାଗୁ ବାହାର କରିବା। ଲସାଗୁ ସମାନ ହେଇଗଲା, ଦେଖନ୍ତୁ ଏଠାରେ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3 ସମାନ 144 ହେଇଗଲା ଲସାଗୁ। ଆମକୁ ଭାଗଶେଷ 7 ରହିବ କହିଛି। ଏଣୁ 144 ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ ହେବ କାହା ଦ୍ୱାରା? 12, 16, 24 ଆଉ 36 ଦ୍ୱାରା। କିନ୍ତୁ ଆମକୁ 7 ରହିବ କହିଛି, ଏଣୁ ଆମେ 7 ଯୋଗ କରିଦେଲେ ଭାଗଶେଷ 7 ରହିବ। 144 ଯୋଗ 7 କରିବା ସମାନ 151 ହେବ। ଏଣୁ ଆମେ ଅତଏବ ଲେଖିବା ଯେ 151 କ୍ଷୁଦ୍ରତମ ସଂଖ୍ୟା। ତାପରେ ଗ ନମ୍ବର ଦେଇଛି ଯେ ବିଦ୍ୟାଳୟ ଗୃହଠାରୁ ଫାଟକ ପର୍ଯ୍ୟନ୍ତ 15 ମିଟର ବ୍ୟବଧାନରେ କେତୋଟି ଦେବଦାରୁ ଗଛ ଲାଗିଛି? ଦୁଇଟି ଗଛ ମଧ୍ୟରେ ବ୍ୟବଧାନ 15 ମିଟର। ପ୍ରଥମ ଓ ଏକାଦଶ ଗଛ ମଧ୍ୟରେ ଦୂରତା କେତେ ହେବ? ଦେଖନ୍ତୁ, ପ୍ରଥମେ ଆମେ ବ୍ୟବଧାନ ବାହାରିବା, କେତୋଟି ବ୍ୟବଧାନ ହେଉଛି। ପ୍ରଥମ ଓ ଏକାଦଶ ଗଛ, ପ୍ରଥମ ମାନେ ପ୍ରଥମ 1 ନମ୍ବର ଅଛି ଏବଂ ଏକାଦଶ 11, 11 ଗଛ, 1 ନମ୍ବର ଗଛ ଆଉ 11 ନମ୍ବର ଗଛ ମଧ୍ୟରେ ଦୂରତା କେତୋଟି ବ୍ୟବଧାନ ରହୁଛି? 10ଟି ବ୍ୟବଧାନ ରହିବ। କେତୋଟି ବ୍ୟବଧାନ? 10ଟି। କାହିଁକି ନା ଦୁଇଟି ଗଛ ମଧ୍ୟରେ ଗୋଟେ ବ୍ୟବଧାନ ରହିବ। ଏଠି ଗୋଟେ ଗଛ ଅଛି, ଏଠି ଗୋଟେ ବ୍ୟବଧାନ ହେଉଛି। ପୁଣି ଗୋଟେ ଗଛ, ତିନିଟା ଗଛ ହେଇଗଲା ଆଉ ବ୍ୟବଧାନ ହେଲା 2। ଚାରିଟା ଗଛ ହେଇଗଲା, ବ୍ୟବଧାନ ହେଲା 3। ଏଣୁ 11ଟା, ପ୍ରଥମ 11ଟି ଗଛରେ 10ଟି ବ୍ୟବଧାନ ହେବ ଏବଂ ଏକଟି ବ୍ୟବଧାନର ଦୂରତା କେତେ? ଏକଟି ବ୍ୟବଧାନର ଦୂରତା 15 ମିଟର। ଏକଟି ବ୍ୟବଧାନର ଦୂରତା 15 ମିଟର। ଏଣୁ 10ଟି ବ୍ୟବଧାନ, 10ଟି ବ୍ୟବଧାନର ଦୂରତା 15 ଗୁଣନ 10 କରିବା ସମାନ 150 ମିଟର। ଆମେ ଏଠି ଲେଖିବା ଅତଏବ ଯେ ପ୍ରଥମ ଓ ଏକାଦଶ ଗଛ ମଧ୍ୟରେ ଦୂରତା କେତେ ହେଇଯିବ? 150 ମିଟର ହେଇଯିବ। ଏହିପରି ଭାବରେ ଏମିତିଆ କ୍ୱେଶ୍ଚନ୍ ଗୁଡ଼ାକ ଆସେ ପ୍ରଥମ ମାସିକ ପରୀକ୍ଷାରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।